ପ୍ରତ୍ୟେକ ଦିନ ସବୁ ସବଜେକ୍ଟ ଆପଣ ପଢ଼ିବେ। ସବୁ ସବଜେକ୍ଟ, ପ୍ରତ୍ୟେକଟି ସବଜେକ୍ଟ ପାଇଁ ଗୋଟିଏ ଘଣ୍ଟା ଲେଖାଏଁ ରଖିବେ, ଯେଉଁଟାକି ପଢ଼ିବେ ଏବଂ ମନେ ରଖିବେ। ଅର୍ଥାତ୍ ଯଦି ଛଅଟି ସବଜେକ୍ଟ ଅଛି, ତେବେ 6 ଘଣ୍ଟା ସକାଳରୁ ଆରମ୍ଭ କରି ଦ୍ୱିପହର ପର୍ଯ୍ୟନ୍ତ ଦିଅନ୍ତୁ। ଦ୍ୱିତୀୟ କଥା, ସିଲାବସ୍କୁ ଭାଗ କରି ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚାପ୍ଟର ଶେଷ କରନ୍ତୁ। ପ୍ରତ୍ୟେକ ସବଜେକ୍ଟରେ 21ଟାରୁ ଅଧିକ ଚାପ୍ଟର ନଥିବ, ତେଣୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚାପ୍ଟର ଶେଷ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ। ତୃତୀୟ କଥା, ମନେ ରଖିବା ସବଜେକ୍ଟକୁ ସକାଳୁ ପଢ଼ନ୍ତୁ, କାହିଁକିନା ସକାଳେ ମନ ସ୍ଥିର ରହେ, ଶୋଇକି ଉଠିଥାନ୍ତି, ରିଚାର୍ଜ ହେଇକି ଉଠିଥାନ୍ତି। ତେଣୁ 3ରୁ 4 ଘଣ୍ଟା ସକାଳେ ପଢ଼ନ୍ତୁ, ମନେ ରଖନ୍ତୁ। ଚତୁର୍ଥ କଥା, ପଢ଼ିଲା ବେଳେ ପଢ଼ି ପଢ଼ି ଲେଖି ଲେଖି ମନେ ରଖନ୍ତୁ, ଯାହାଫଳରେ କି ସେଇଟା ହେଉଛି ଟେକ୍ନିକ୍।